ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସାମ୍ନାକୁ ଆସୁଛି ବିଜୟ ରୂପାଣୀଙ୍କର ଫଟୋ, ବିମାନ ଭିତରେ ଥିବା। ବିମାନରେ ଯାତ୍ରା କରୁଥିଲେ ବିଜୟ ରୂପାଣୀ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପ୍ରଥମେ ବିଜୟ ରୂପାଣୀ ବିମାନରେ ଯାତ୍ରା କରୁଥିବା ନେଇ ଟିକେଟ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବିଜୟ ରୂପାଣୀ ବିମାନରେ ଯାତ୍ରା କରୁଥିବା ନେଇ ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏଥିରୁ ଗୋଟିଏ କଥା ଜଣାପଡୁଛି, ବିମାନରେ ଯାତ୍ରା କରୁଥିଲେ ବିଜୟ ରୂପାଣୀ। ତେଣୁ ତାଙ୍କର ବର୍ତ୍ତମାନ କ'ଣ ଅବସ୍ଥା ହୋଇଛି, ସେ କେଉଁଭଳି ଅବସ୍ଥାରେ ଅଛନ୍ତି, ତାହା ଆଗକୁ ଜଣାପଡ଼ିବ।
ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ କରାନଗଲେ ମଧ୍ୟ ଟିକଟ ବିଜୟ ରୂପାଣୀଙ୍କ ନାଁରେ ରହିଥିଲା ଏବଂ ବିଜୟ ରୂପାଣୀ ସେଇ ଫ୍ଲାଇଟ୍ରେ ଚଢ଼ିଥିଲେ, ସେ ତାର ଫଟୋ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଦର୍ଶକଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବିଜୟ ରୂପାଣୀ ଯେଉଁ ବିମାନରେ ଟିକଟ କରିଥିଲେ, ସେଇ ବିମାନରେ ହିଁ ଚଢ଼ିଥିଲେ ଏବଂ ଯାତ୍ରା କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ବିମାନର ଚିତ୍ର ଯେଉଁଠି ବିଜୟ ରୂପାଣୀ ବିମାନରେ ଚଢ଼ି ସାରିଥିଲେ, ଅର୍ଥାତ୍ ସେ ବିମାନରେ ଗୋଟିଏ ପ୍ରକାର ସେ ଯାତ୍ରା କରୁଥିଲେ। ଏହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କେବଳ ବିଧିବଦ୍ଧ ସୂଚନା ବା ବିଧିବଦ୍ଧ ତଥ୍ୟକୁ ଅପେକ୍ଷା ରହିବ, କାରଣ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ କିଛି ସମୟ ତଳେ କହୁଥିଲେ କି ବିଜୟ ରୂପାଣୀଙ୍କ ଟିକଟ ଥିଲା ଏବଂ ବିଜୟ ରୂପାଣୀ ଚଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏବଂ ଏ ହେଉଛି ବିଜୟ ରୂପାଣୀଙ୍କ ନାଁରେ ଟିକଟ ଥିଲା। ବିଜୟ ରୂପାଣୀ ଯେଉଁ ସିଟ୍ ପାଇଁ ଟିକଟ କରିଥିଲେ, ସେଇ ସିଟ୍ରେ ବସିଛନ୍ତି ଏବଂ ସେ ସମୟରେ ଏକ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ବିଜୟ ରୂପାଣୀ AI 171 ବିମାନରେ ଯାତ୍ରା କରୁଥିଲେ, କିନ୍ତୁ ବାସ୍ତବରେ ଦୁର୍ଘଟଣାରେ ତାଙ୍କ ସହିତ କ'ଣ ହୋଇଛି, ସ୍ଥିତି କ'ଣ, ଅବସ୍ଥା କ'ଣ, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କାରଣ ବିଜୟ ରୂପାଣୀ ମଧ୍ୟ ଏଇ ଫ୍ଲାଇଟ୍ରେ ଯିବାର ଥିଲା। ତାଙ୍କ ସ୍ତ୍ରୀଙ୍କୁ ସେ ଲଣ୍ଡନରୁ ଆଣିଥାନ୍ତେ, ସେଥିପାଇଁ ଟିକଟ କଟାଯାଇ ସାରିଥିଲା, ତାଙ୍କ ନାଁରେ ହିଁ ଟିକଟ ବୁକ୍ ଥିଲା। କିନ୍ତୁ ସନ୍ଦେହ ରହିଥିଲା କି ବିଜୟ ରୂପାଣୀ ବାସ୍ତବରେ ଯାତ୍ରା କରୁଥିଲେ ନା ନାହିଁ। କିନ୍ତୁ ଏ ଚିତ୍ର ବହୁତ କିଛି କଥା କହୁଛି ବା ବହୁତ କିଛି ସ୍ପଷ୍ଟ କରୁଛି। ବିଜୟ ରୂପାଣୀ ଯେତେବେଳେ ବିମାନରେ ଚଢ଼ିଥିଲେ, ବିମାନରେ ବସିଥିଲେ, ଏ ହେଉଛି ସେ ସମୟର ଚିତ୍ର। ଅର୍ଥାତ୍ ବିମାନ ଉଡ଼ାଣ ଭରିବାର କେଇ ମିନିଟ୍ ପୂର୍ବରୁ, କେଇ ସମୟ ପୂର୍ବରୁ ବିଜୟ ରୂପାଣୀ ଫ୍ଲାଇଟ୍ରେ ବସି ସାରିଥିଲେ। ତେଣୁ ସେ ଉଡ଼ାଣ ନିଶ୍ଚୟ ଭରିଥିବେ। କିନ୍ତୁ ତାଙ୍କ ସହିତ କ'ଣ ଘଟଣା ଘଟିଲା, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ବିଧିବଦ୍ଧ ସୂଚନାକୁ ସମସ୍ତଙ୍କ ଅପେକ୍ଷା ରହିବ, ତପନ।
ନିଶ୍ଚିତ ଭାବରେ ଏ ସେହି ସମୟର ଫଟୋ, ଯେତେବେଳେ ବିଜୟ ରୂପାଣୀ ବିମାନ ଭିତରେ ବସିଥିଲେ ଏବଂ ବିଜୟ ରୂପାଣୀ ବିମାନର ଯେଉଁ ଟିକେଟଟି ପ୍ରଥମେ ସାମ୍ନାକୁ ଆସିଥିଲା, ସେ ଟିକେଟରେ ପ୍ରଥମେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା ଯେ ବିଜୟ ରୂପାଣୀ ଅହମ୍ମଦ ଯେଉଁ ଯାତ୍ରା ଲଣ୍ଡନକୁ ଯେଉଁ ବିମାନ ରହିଛି, ସେଥିପାଇଁ ଟିକେଟ ମଧ୍ୟ କାଟିଥିଲେ ଏବଂ ନିଜର ପତ୍ନୀଙ୍କୁ ଅହମ୍ମଦାବାଦରୁ ଯାଇ ଲଣ୍ଡନରୁ ସେଠାରୁ ଫେରାଇ ଆଣିଥା, ଲଣ୍ଡନରୁ ପତ୍ନୀଙ୍କ ସହିତ ପୁଣି ଅହମ୍ମଦାବାଦକୁ ଫେରିଥାନ୍ତେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ 170 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଅଫିସିଆଲ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସୁଦ୍ଧା 170 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟି ସାରିଥିବା ଖବର ରହୁଛି। 242 ଜଣ ଯାତ୍ରୀ ରହିଥିଲେ ବିମାନରେ, ସେମାନଙ୍କ ଭିତରୁ 12 ଜଣ କ୍ରିଉ ମେମ୍ବର ରହିଥିଲେ। ଅପରାହ୍ନ 1:38ରେ ଭୟଙ୍କର ଦୁର୍ଘଟଣା ଘଟିଥିବା ବେଳେ ବର୍ତ୍ତମାନ 170 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହେଉଛି। 242 ଜଣ ଯାତ୍ରୀଙ୍କ ଭିତରୁ 170 ଜଣ ଯାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହେଉଛି।
ବିଲକୁଲ ତପନ, ଏବଂ ମୃତ୍ୟୁ ସଂଖ୍ୟା ଏହାରି ଭିତରେ ବଢୁଛି। ଯେଉଁ ଆଶଙ୍କା ଆମେ ଲଗାତାର ଭାବରେ କରି ଆସୁଥିଲେ, ସେଇ ଆଶଙ୍କା ବର୍ତ୍ତମାନ ସତ ହେବାରେ ଲାଗିଛି, କାରଣ ବର୍ତ୍ତମାନ ସୁଦ୍ଧା 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି ଏବଂ ସମସ୍ତଙ୍କର ପରିଚୟ କ'ଣ ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ବା ତଥ୍ୟ ଦେବା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। ବିମାନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଉଛି। ଏହାରି ଭିତରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି, ଭିଭିଆଇପି, ଭିଆଇପି ନିଶ୍ଚୟ ରହିଥିବେ, ଯେମିତି ବିଜୟ ରୂପାଣୀଙ୍କ କଥା ମଧ୍ୟ ଆମେ କହୁଥିଲୁ। ବିମାନରେ 242 ଜଣ ଯାତ୍ରା କରୁଥିଲେ ଏବଂ ତା ଭିତରୁ 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି ଏବଂ ଅନ୍ୟ ଯାତ୍ରୀମାନଙ୍କର ସ୍ଥିତି କ'ଣ ବା ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ଆସିନାହିଁ। ତେଣୁ ଏ ଜାଗାରୁ ମଧ୍ୟ କୁହାଯାଇପାରେ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ଦୁର୍ଘଟଣାର ସ୍ଥିତି ବା ଦୁର୍ଘଟଣା ଏଭଳି କିଛି ଭୟଙ୍କର ଥିଲା, ଆମେ ଦେଖୁଛେ, ଯେଉଁଠି ଯାତ୍ରୀ କିଭଳି ବଞ୍ଚିଥିବେ ଏକଥା ଚିନ୍ତା କରାଯାଇ ପାରୁନାହିଁ। ଏବଂ ଏହାରି ଭିତରେ ମୃତ୍ୟୁ ସଂଖ୍ୟା ବଢ଼ି 170ରେ ପହଞ୍ଚିଛି। ବିଧିବଦ୍ଧ ସୂଚନା ଦିଆଯାଇଛି, ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଭିତରୁ 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି। ଏହା ବାଦ ଅନ୍ୟ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏ ଜାଗାରୁ ଆଉ ଥରେ ମଧ୍ୟ କୁହାଯାଇପାରେ, ହୁଏତ ମୃତ୍ୟୁ ସଂଖ୍ୟା ଯଦି ବଢ଼ୁଛି ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଆମେ ଦୁର୍ଘଟଣା ସ୍ଥଳର ଚିତ୍ର, ଦୁର୍ଘଟଣାର ସ୍ଥିତି ଯେମିତି ଦେଖୁଛେ, ଅତ୍ୟନ୍ତ ଭୟଙ୍କର ଏବଂ ଏ ଜାଗାରୁ କିଏ ବର୍ତ୍ତିବା ହୁଏତ ଅସମ୍ଭବ ମନେ ହୋଇପାରେ। ଏବଂ କେବଳ ଯେ ଯାତ୍ରା କରୁଥିବା ଯାତ୍ରୀ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ସେ କଥା ନୁହେଁ, ବିମାନଟି ଯେଉଁ ଜାଗାରେ ଖସି ପଡ଼ିଛି, ଅର୍ଥାତ୍ ପିଜି ହଷ୍ଟେଲରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ରହୁଥିଲେ, ଯେଉଁମାନେ କି ମେଡିକାଲ ପାଠ ପଢୁଥିଲେ ଏବଂ ତାଙ୍କ ଭିତରୁ ମଧ୍ୟ ଅନେକ ଛାତ୍ରଙ୍କର ମୃତ୍ୟୁ ହୋଇଥାଇପାରେ, ଏ ସମ୍ପର୍କରେ ମଧ୍ୟ କୁହାଯାଉଛି। ତେଣୁ ସବିଶେଷ ତଥ୍ୟ ଉପରେ ଆମର ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 170 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଏବଂ ଯେତେ ଘଟଣାଟିକୁ ଆମେ ଦେଖିବା, ଯେତେ ଅଧିକ ଚିତ୍ର ସାମ୍ନାକୁ ଆସୁଛି, ସେତେ ଘଟଣାର ଭୟଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୁ, ଆପଣ ଯାହା କହୁଥିଲେ ଯେ ଘଟଣାସ୍ଥଳର ଚିତ୍ର ଯେତେବେଳେ ଆମେ ଦେଖୁଛୁ, ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ତାକୁ ଦେଖିବା ପରେ ଏଥିରୁ ଗୋଟିଏ କଥା ଅନୁମାନ କରାଯାଉଛି, ଘଟଣାସ୍ଥଳର ଏ ଯଦି ଚିତ୍ର ଏଭଳି, ତେବେ ଯେଉଁ ଯାତ୍ରୀମାନେ ବିମାନରେ ଯାତ୍ରା କରୁଥିଲେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। ବିମାନରେ 242 ଜଣ ଯାତ୍ରୀ ଯାତ୍ରା କରୁଥିଲେ, ସେମାନଙ୍କ ଭିତରୁ 12 ଜଣ ରହିଥିଲେ କ୍ରୁ ମେମ୍ବର, 2 ଜଣ ପାଇଲଟ ମଧ୍ୟ ରହିଥିଲେ। ତେଣୁ ବିମାନରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ବା ଅଫିସିଆଲ ସ୍ତରରେ 170 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ଏବଂ ଏ ହେଉଛି ସେହି ସମୟର ଭୟଙ୍କର ଦୃଶ୍ୟ, ଯେତେବେଳେ ଯେଉଁ ଶେଷ 10 ସେକେଣ୍ଡରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ସମୟର ଦୃଶ୍ୟ। ଗୋଟିଏ କଥା ଆମେ କହିପାରିବା, ବିମାନରେ ଯେ କେବଳ ଯେ ବିମାନ ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି ତା ନୁହେଁ, ହୁଏତ ଏହା ବି ହୋଇଥିବ ନିଶ୍ଚୟ, କାରଣ ଯେଉଁ ଆବାସିକ ସ୍ଥଳରେ ବିମାନଟି କ୍ରାସ୍ ହୋଇଥିଲା ସେଠି ଗୋଟିଏ ୟୁଜି ହଷ୍ଟେଲ ଥିଲା, ଯେଉଁଠି ଏମବିବିଏସ୍ ଛାତ୍ରଛାତ୍ରୀମାନେ ରହୁଥିଲେ ଏବଂ ସେହି ସମୟରେ ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ହଷ୍ଟେଲରେ ଛାତ୍ରଛାତ୍ରୀମାନେ ସେଠି ମଧ୍ୟାହ୍ନ ଭୋଜନ କରୁଥିଲେ। ତେଣୁ କେତେ ଛାତ୍ର ଥିଲେ ସେ ସମୟରେ ମଧ୍ୟାହ୍ନ ଭୋଜନ କରୁଥିଲେ, ସେମାନଙ୍କର ଭିତରୁ କେତେ ମୃତାହତ ହୋଇଛନ୍ତି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଘଟଣାସ୍ଥଳରୁ ଏବଂ ବିମାନ କ୍ରାସ୍ ହେବାର ଯେଉଁ 10 ସେକେଣ୍ଡର ଶେଷ ଭିଡ଼ିଓ ସାମ୍ନାକୁ ଆସିଛି, ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିମାନରେ ରହିଥିବା ଯାତ୍ରୀମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ସେ ସମୟରେ ସୃଷ୍ଟି ହୋଇଯାଇଥିବ। ପାଖାପାଖି ଲକ୍ଷେ ଲିଟର ତେଲ ମଧ୍ୟ ରହିଥିଲା ସେ ସମୟରେ।
ବିଲକୁଲ ତପନ, ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ମୃତ୍ୟୁ ଏବଂ ଜୀବନ ଭିତରେ ମାତ୍ର କେଇ ସେକେଣ୍ଡର ଦୂରତା ରହିଥିଲା। ଅର୍ଥାତ୍ ଯେଉଁ ଯାତ୍ରୀମାନେ ବିମାନରେ ଯାତ୍ରା କରୁଥିଲେ, ଆମେ ଚିତ୍ରରେ ଦେଖୁଛେ ସବୁକିଛି ଠିକଠାକ ଚାଲିଥିଲା, ସମସ୍ତେ ଜୀବିତ ରହିଥିଲେ, କିନ୍ତୁ ଅକସ୍ମାତ ମାତ୍ର କେଇ ସେକେଣ୍ଡ ଭିତରେ ଦୁର୍ଘଟଣା ଘଟୁଛି, ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଉଛି ଏବଂ ଏଥିରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆମେ ସ୍ପଷ୍ଟ ଭାବରେ ସୂଚନା ପାଉଛେ। ଏବଂ 242 ଜଣ ଯାତ୍ରୀ ଯେହେତୁ ରହିଥିଲେ, ଏବେ ମଧ୍ୟ ଆଶଙ୍କା ରହିଛି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବଂ ଆମେ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ ଦେଖାଉଛେ ଶେଷ କେଇ ସେକେଣ୍ଡର ଭିଜୁଆଲ, ଅର୍ଥାତ୍ ଯେତେବେଳେ ବିମାନଟି ଦୁର୍ଘଟଣା ଘଟିଲା ତା ପୂର୍ବର ଏ ହେଉଛି ଚିତ୍ର।
ତେ ବିମାନ ଦୁର୍ଘଟଣାକୁ ନେଇ ଆଉ ଏକ ବଡ଼ ଖବର ଆସୁଛି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବିଜୟ ରୂପାନୀ। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ବିମାନ ଦୁର୍ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଜରାଟର ବିଜୟ ରୂପାନୀ ପ୍ରାଣ ହରାଇଥିବା ଖବର ଆସି ପହଞ୍ଚୁଛି। ପତ୍ନୀଙ୍କୁ ଲଣ୍ଡନରୁ ଆଣିବାକୁ ବିଜୟ ରୂପାନୀ ପ୍ଲେନରେ ଟିକେଟ ମଧ୍ୟ କାଟିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି ବିଜୟ ରୂପାନୀ ଆଉ ନାହାନ୍ତି। ବିମାନ ଦୁର୍ଘଟଣାରେ ବିଜୟ ରୂପାନୀଙ୍କର ଦେହାନ୍ତ ଘଟିଥିବା ଖବର ରହୁଛି। ବିମାନ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ପ୍ରଥମେ ବିଜୟ ରୂପାନୀ ବିମାନରେ ଯାତ୍ରା କରୁଥିବା ନେଇ ଏକ ଟିକେଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଟିକେଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା।
ବିଲକୁଲ, ଏବଂ ଯେଉଁ ଆଶଙ୍କା କରାଯାଉଥିଲା, କାରଣ ବିଜୟ ରୂପାନୀ ଆଉ ଆମ ଗହଣରେ ନାହାନ୍ତି। ରୂପାନୀ, ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବିଜୟ ରୂପାନୀ ଏଇ ଫ୍ଲାଇଟ୍ରେ, ଅର୍ଥାତ୍ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଇ ଫ୍ଲାଇଟ୍ରେ ତାଙ୍କର ଟିକଟ ରହିଥିଲା ଏବଂ ସେ ବିମାନରେ ସେ ବସି ମଧ୍ୟ ସାରିଥିଲେ। ଏବଂ ବର୍ତ୍ତମାନ ବିଧିବଦ୍ଧ ଭାବରେ ସୂଚନା ଆସୁଛି କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 170ରେ ପହଞ୍ଚି ସାରିଛି ଏବଂ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ଏ ଆଶଙ୍କା ରହିଛି। 242 ଜଣ ଯାତ୍ରୀ ରହିଥିଲେ। ଏହାବାଦ ବିମାନଟି ଯେଉଁ ହଷ୍ଟେଲ ଓ ଛାତ ଉପରେ ଖସି ପଡ଼ିଥିଲା, ହଷ୍ଟେଲ ଭିତରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ରହିଥିଲେ।
ବିମାନ ଦୁର୍ଘଟଣାରେ ବର୍ତ୍ତମାନ 170 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ବର୍ତ୍ତମାନ ଯାହା କିଛି ସମୟ ଦିନ ଠିକ୍ 1:38 ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବା ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ଏୟାରପୋର୍ଟ ଅଥରିଟିର ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଛି, ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ରହିଛନ୍ତି, ବିଏସ୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ରେସ୍କ୍ୟୁ କରାଯାଉଛି। କିନ୍ତୁ ରେସ୍କ୍ୟୁ ଅପରେସନ ସମୟରେ ଘଟଣାସ୍ଥଳର ଚିତ୍ର ହିଁ ବୟାନ କରୁଛି ଯାତ୍ରୀମାନଙ୍କର ଅବସ୍ଥା କ'ଣ ହେଇଥିବ, କାରଣ 242 ଜଣ ଯାତ୍ରୀଙ୍କ ଭିତରୁ ବର୍ତ୍ତମାନ 170 ଜଣ ଯାତ୍ରୀଙ୍କର ଅଫିସିଆଲି ମୃତ୍ୟୁ ଘଟିଥିବା ଖବର ଆସୁଛି। ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି, ଏଭଳି କିଛି ଦୁର୍ଘଟଣାରେ ଯାତ୍ରୀମାନଙ୍କର ବର୍ତ୍ତିବା ବହୁତ କଷ୍ଟକର ବ୍ୟାପାର କଥା, କାରଣ ଯାତ୍ରୀମାନେ ଏଭଳି ଦୁର୍ଘଟଣାରୁ ବର୍ତ୍ତିବା, ଗୋଟିଏ ମଣିଷ ଜୀବନ ବର୍ତ୍ତିବା ବହୁତ କଷ୍ଟ। କାରଣ ଘଟଣାସ୍ଥଳରେ ଚିତ୍ର ଯେତେବେଳେ ଏଭଳି ଆସୁଛି, ଚାରିଆଡ଼େ କେବଳ ଧୂଆଁ ଧୂଆଁ, ଚାରିଆଡ଼େ କେବଳ କୋଇଲା ଅଙ୍ଗାରରେ ପରିଣତ ହୋଇଯାଇଛି। କାରଣ ବିମାନରେ ସେ ସମୟରେ 1 ଲକ୍ଷ ଲିଟର ଇନ୍ଧନ ଥିଲା ବିମାନରେ। ବିମାନ 7 ଘଣ୍ଟାର ଫ୍ଲାଇଟ୍ ପାଇଁ, 7ରୁ 8 ଘଣ୍ଟାର ଫ୍ଲାଇଟ୍ ପାଇଁ ଇନ୍ଧନ ନେଇ ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ, ପାଖାପାଖି 10ରୁ 15 ସେକେଣ୍ଡ ଭିତରେ ବିମାନଟି କ୍ରାସ୍ ହୋଇଯାଇଥିଲା। ତାହା ପୁଣି କେଉଁଠି କ୍ରାସ୍ ହୋଇଥିଲା? ଏକ ଆବାସିକ ସ୍ଥଳରେ କ୍ରାସ୍ ହୋଇଥିଲା, ଯେଉଁଠି ୟୁଜି ହଷ୍ଟେଲ ବା ଏମବିବିଏସ୍ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ହଷ୍ଟେଲ ରହିଥିଲା ଏବଂ ସେହି ସମୟରେ ହଷ୍ଟେଲରେ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ଆବାସିକ ଏକ ବିଲ୍ଡିଂ ଉପରେ ମଧ୍ୟ ଏହି ବିମାନର କିଛି ଭଗ୍ନାବଶେଷ ମଧ୍ୟ ପଡ଼ିଛି। ତେଣୁ ସ୍ଥିତିକୁ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳରୁ ଯେଉଁ ସବୁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ଦେଖିଲେ ଏଥିରୁ ଗୋଟିଏ କଥା ଅନୁମାନ କରାଯାଇ ପାରୁଛି, ଯଦି କୌଣସି ଯାତ୍ରୀ ବଞ୍ଚି ଯାଇଥିବେ ତାହା ବହୁତ ବଡ଼ ଚମତ୍କାର।
ବିଲକୁଲ ତପନ, ଏବଂ ସୌଭାଗ୍ୟ କୁହାଯାଇପାରେ। ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲେ କି ବିମାନ ଦୁର୍ଘଟଣାର ସଂଖ୍ୟା କମ୍ ଏବଂ ବିମାନ ଦୁର୍ଘଟଣା କ୍ୱଚିତ ହୋଇଥାଏ, କିନ୍ତୁ ଯେତେବେଳେ ବି ବିମାନ ଦୁର୍ଘଟଣା ହୋଇଥାଏ ଆମେ ଦେଖେ ଅତ୍ୟନ୍ତ ଭୟଙ୍କର ଏବଂ ସେ ଜାଗାରେ ଜୀବନ ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ। ଏବଂ ଆଜି ମଧ୍ୟ ସମାନ କିଛି ସ୍ଥିତି ସୃଷ୍ଟି ହୋଇଥିଲା। ବିମାନଟି ଉଡ଼ାଣ ଭରିଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା, ଯାତ୍ରୀ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଥିଲେ ଏବଂ କେଇ ଘଣ୍ଟା ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ଏ ଆଶା ଏବଂ ବିଶ୍ୱାସ ସମସ୍ତ ଯାତ୍ରୀଙ୍କ ମନରେ ରହିଥିଲା। କିନ୍ତୁ ଅକସ୍ମାତ ବିମାନଟି ଉଡ଼ାଣ ଭରିଥିଲା ଏବଂ ତାପରେ ପରେ ଦୁର୍ଘଟଣାଗ୍ରସ୍ତ ଏବଂ ଦୁର୍ଘଟଣା ଏମିତି ଜାଗାରେ ହେଲା ଯେଉଁଠି ଅନେକ ଛାତ୍ରଛାତ୍ରୀ ରହୁଥିଲେ, ଅର୍ଥାତ୍ ଏକ ହଷ୍ଟେଲ ଉପରେ ବିମାନଟି ଖସି ପଡ଼ିଥିଲା। ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଦୁର୍ଘଟଣା ପରେ ଏକ ଗଛଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ସମଗ୍ର ଅଞ୍ଚଳ ଧୂଆଁମୟ, ସବୁକିଛି କଳା ପାଲଟି ଯାଇଥିଲା ଏବଂ କିଛି ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଆମେ ଦେଖୁଛେ। ତେଣୁ ଏଥିରୁ ବୁଝା ପଡ଼ୁଛି ଏ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା ଏବଂ ଏ ଦୁର୍ଘଟଣାରୁ ଯେ କେହି ବଞ୍ଚିଥିବେ ଏ ସମ୍ଭାବନା ବହୁତ କ୍ଷୀଣ, କିନ୍ତୁ ଯିଏ ବି ବଞ୍ଚି ଯାଇଛନ୍ତି ନିଶ୍ଚୟ କୁହାଯାଇପାରେ ସୌଭାଗ୍ୟଶାଳୀ। ଏବଂ ଏହାରି ଭିତରେ କେଉଁମାନେ ରହିଥିଲେ, କିଏ କିଏ ଭିଆଇପି ଥିଲେ, କିଏ ଭିଭିଆଇପି ଥିଲେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ ଅନ୍ତର୍ଜାତୀୟ ଫ୍ଲାଇଟ୍ ଯେତେବେଳେ ଉଡ଼ାଣ ଭରେ ଆମେ ସାଧାରଣତଃ ଦେଖେ ଅନେକ ବିତ୍ତଶାଳୀ, ଅନେକ ଭିଆଇପି ବ୍ୟକ୍ତିବିଶେଷ ମଧ୍ୟ ରହିଥାନ୍ତି। ତେଣୁ ଏ ବିମାନରେ କିଏ କିଏ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ବା ସେଭଳି କିଛି ବଡ଼ ଚେହେରା ଥିଲେ କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଏବଂ ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାପରେ ପରେ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ, ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ଯଥାସମ୍ଭବ ଯିଏ ଯେମିତି ଅବସ୍ଥାରେ ଅଛି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ପୁରା ଆଲର୍ଟ ମୋଡକୁ ଆସିଯାଇଥିଲା। ତତ୍କ୍ଷଣାତ୍ ଆମେ ଦେଖୁଛେ ବିଭିନ୍ନ ଜାଗାରୁ ଆମ୍ବୁଲାନ୍ସ ସବୁ ଆସିଥିଲା, ଯେଉଁମାନେ ଗୁରୁତର, ସାମାନ୍ୟ ବା ଯେଉଁମାନେ ଭୟଙ୍କର ଆଘାତ ପାଇଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲରେ ପହଞ୍ଚାଯିବ ତାହା ଥିଲା ସମସ୍ତଙ୍କର ପ୍ରାଥମିକତା। ଏବଂ ଏପଟେ ରେସ୍କ୍ୟୁ ଟିମ୍ ତୁରନ୍ତ ସେ ଜାଗାରେ କେମିତି ନିଆଁକୁ ଲିଭାଯିବ ସେ ଦିଗରେ ଭରପୁର ଚେଷ୍ଟା କରିଥିଲା। ଏବଂ ଏ ହେଉଛି ଦୁର୍ଘଟଣାର କିଛି ଛାତିଥରା ଚିତ୍ର ବା ଲୋମହର୍ଷଣକାରୀ ଚିତ୍ର, ଯେଉଁ ଦୃଶ୍ୟ, ଯେଉଁ ଚିତ୍ର ଆପଣଙ୍କର ଛାତି ଥରାଇ ଦେବ। ତା ସହିତ ବିମାନ ଦୁର୍ଘଟଣା କେତେ ଭୟଙ୍କର ହୋଇପାରେ, ବିମାନ ଦୁର୍ଘଟଣା କିଭଳି କ୍ଷତି କରିପାରେ, ଏ ମଧ୍ୟ ହେଉଛି ତାର ଏକ ଉଦାହରଣ। କାରଣ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କର କେବଳ କ୍ଷତି ହୋଇନାହିଁ, ବରଂ ବିମାନଟି ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଥିଲା ଏକ ହଷ୍ଟେଲ, ଯେଉଁଠି ଅନେକ ଡାକ୍ତରୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ଏବଂ ଖାସ କରିକି ଯେଉଁ ସମୟରେ ଦୁର୍ଘଟଣା ହେଲା ସେ ସମୟ ଥିଲା ଲଞ୍ଚ ଆୱାର, ଅର୍ଥାତ୍ ଭୋଜନ ଖାଇବା ପାଇଁ ଛାତ୍ରମାନେ ହଷ୍ଟେଲରେ ପଶିଥିଲେ ବା ଯେଉଁଠି ତାଙ୍କର ମେସ୍ ଥାଏ ସେ ଜାଗାରେ ସମସ୍ତେ ଏକତ୍ରିତ ହୋଇ ଖାଇବା ଖାଉଥିଲେ। ଏବଂ ଅକସ୍ମାତ କେହି କିଛି ବୁଝିବା ପୂର୍ବରୁ ହିଁ ଏକ ଶବ୍ଦ ଆସିଥିଲା, ଏକ ଭୟଙ୍କର ଶବ୍ଦ ଶୁଣାଯାଇଥିଲା, ଚାରିଆଡ଼େ ଧୂଆଁମୟ ପରିବେଶ ହୋଇଯାଇଥିଲା। ତାଦ୍ୱାରା ଛାତ୍ରଛାତ୍ରୀଙ୍କର ମଧ୍ୟ ଅନେକ କ୍ଷତି ହୋଇଥିବା ସୂଚନା ରହିଛି। ତେବେ ଏମବିବିଏସ୍ ଛାତ୍ରଙ୍କ ଭିତରୁ ମୃତାହତଙ୍କ ସଂଖ୍ୟା କ'ଣ, ଆହତଙ୍କ ସଂଖ୍ୟା କ'ଣ, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 170 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଏବଂ ଏ ଜାଗାରୁ କୁହାଯାଇପାରେ ବା ଏ ଦୁର୍ଘଟଣାକୁ ଦେଖିଲା ପରେ କୁହାଯାଇପାରେ ହୁଏତ ମୃତ୍ୟୁ ସଂଖ୍ୟା ଯଦି ବଢ଼ୁଛି ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ବିମାନ ଦୁର୍ଘଟଣା ହିଁ ଏଭଳି କିଛି ଭୟଙ୍କର ଥିଲା ବା ଏ ସ୍ଥିତି ହିଁ କିଛି ଭୟଙ୍କର ଥିଲା, ଏ ଦୃଶ୍ୟରୁ ଆମେ ଜାଣିପାରୁଛେ।
ଭାବରେ ନିଶ୍ଚିତ ଭାବରେ ବିଭୁ, ଆହୁରି କିଛି।